ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କୁମାର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ଆଜି କେମିତି କ'ଣ କୁମାର ପୂର୍ଣ୍ଣିମାରେ ଦିନଟି କଟିବ, ଆପଣମାନଙ୍କୁ ସେୟାର କରିବି ଭାବିକିରି ଭିଡ଼ିଓଟି ବନେଇଛି। ଆଉ ଆମର ତ ଏଠି ଆଜି କର୍ଫ୍ୟୁ ଲାଗିଛି କଟକରେ। କାଲି ରାତି 10ରୁ ସବୁ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛି। 36 ଘଣ୍ଟା କହୁଛନ୍ତି। 36 ଘଣ୍ଟା ମାନେ କାଲି 10ଟା କି 11ଟା ହେଇଯିବ ବୋଧେ ନେଟ୍ ଚାଲିଲା ବେଳକୁ। ଆଉ ଦେଖିବା କ'ଣ କେମିତି ହେଉଛି, ଆପଣମାନଙ୍କ ସାଙ୍ଗରେ ଦିନଟି କେମିତି କ'ଣ କଟିବ, ପିଲାମାନେ ପୂଜା କରିବେ କେମିତି କ'ଣ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସକାଳୁ ତ ଆମର ଏଠି ସବୁ ଦୋକାନ ଫୋକାନ ସବୁ ବନ୍ଦ। ପୋଲିସ ବାଲା ବୁଲୁଛନ୍ତି, ସାଇରନ୍ ଦେଇକି ବୁଲୁଛନ୍ତି। କ'ଣ ହବ ଆଜି ଦିନଟି କେମିତି କ'ଣ କଟିବ ଦେଖିବା। ଦେଖନ୍ତୁ, ପୁରା ରାସ୍ତାଘାଟ ଏଠି ପୁରା ସୁନସାନ। ଆଉ କେଉଁଠି କାଁ ଭାଁ କେଉଁଠି ଗୋଟେ ଗୋଟେ ଗାଡ଼ି ଚାଲୁଛି। ଗୋଟିଏ ମେଡ଼ିସିନ ଦୋକାନ ସେଠି ଖୋଲା ଅଛି ଖାଲି। ଆଉ ଯାଉଛି, ଆମର ଏଇଠି ଚଉରା ଅଛି, ମା ବୃନ୍ଦାବତୀ ଅଛନ୍ତି ଏଇଠି। ଯାଉ ତାଙ୍କୁ, ପିଲାମାନେ ଆଜି ଏଇଠି ପୂଜା କରିବେ ନା, ତାଙ୍କୁ ଯାଉଛି ଟିକେ କପଡ଼ା ଫପଡ଼ା ପିନ୍ଧେଇଦେବି, ସଫା କରିଦେବି, ତାପରେ ଯାଇ ରୋଷେଇ ହେବ। ଫୁଲ ବି ଆଜି ତ ତଳକୁ ଯାଇଥିଲି, ପଳେଇ ଆସିଲି, ପାଟିଗଲେ, ମିଳିଲାନି କିଛି କେଉଁଠି ଫୁଲ। ଆଉ ତାପରେ ଯାଇକିରି ଆମର ସେ ଉପର ଓନରଙ୍କ ଘରୁ ଦୁଇଟା ଗଛ ଦୁଇଟା ତୋଳିକି ଆଣିଛି। ଠାକୁର ପୂଜାଟା କରିବି। 9ଟା ବାଜିଗଲାଣି। ଠାକୁର ପୂଜା କରିକିରି ଆପଣମାନଙ୍କ ସାଙ୍ଗରେ ମୁଁ ଏଠି ଥିଲା କମ୍ କମ୍ ପୂଜା ଫୁଲରେ ପୂଜାଟା ସେଠି ବର୍ତ୍ତମାନ ସାରି ଦେଇଛି ଠାକୁରଙ୍କୁ। ଆଉ ଭୋଗ ତ କିଛି ନାହିଁ, ଦେଖିବା ନଡ଼ିଆ ଅଛି, ଫଳ କ'ଣ ଅଛି, ଏମିତି ଭୋଗ କରିଦେବି। ଏଠି ଆମେ ଦେଖ, ଠାକୁରଙ୍କୁ ଏଠି କପଡ଼ା ଫପଡ଼ା ପିନ୍ଧେଇ ଦେଇଛି, କପଡ଼ା ପିନ୍ଧେଇ ଦେଲି। ତାପରେ ଯାଉଛି, ଏଠି ଆମର ଏଇ ନଡ଼ିଆ ଅଛି, ତାକୁ ଯାଉଛି ଟିକେ ତାକୁ ଛଡ଼େଇ ଦେବି ନଡ଼ିଆଟାକୁ। ନଡ଼ିଆ ଛଡ଼େଇଲା ପରେ ନଡ଼ିଆ ଆଉ ଫଳ କ'ଣ ଅଛି ସେୟାକୁ ପିଲାମାନେ ପୂଜା କରିଦେବେ। ଆଉ ମାନେ କ'ଣ ହେଇଗଲା, ଏତେ ବଡ଼ ଦିନରେ ସବୁ ବନ୍ଦ ପାନ୍ଦ। ଲକଡାଉନ ଯେମିତି ଆଗରୁ ଲକଡାଉନ, କୋଭିଡ଼ ବେଳେ ଲକଡାଉନ, ସେମିତି ଲାଗୁଛି ବର୍ତ୍ତମାନ। ଆଉ ଗେଡ଼ୁଆ ତାର ଗାଧେଇ ପାଧେଇକିରି ଏଠି ଆସିକିରି ବସିକିରି ଅଳତା ଲଗାଉଛି, ସଜ ହେଲାଣି। ମେହେନ୍ଦି ଦେଖେଇଲୁ, କେମିତି ମେହେନ୍ଦି ଲଗେଇଛୁ? ମେହେନ୍ଦି ଲଗେଇ ବର୍ତ୍ତମାନ ସଜ ହେଇଗଲାଣି। କହିଲା ଅଳତା ପିନ୍ଧେଇ ଦେ, ମୁଁ ତାକୁ ଅଳତା ଲଗେଇ ଦଉଛି। କାଲି ରାତିରୁ ତାଙ୍କର ମେହେନ୍ଦି ଚୁଡ଼ିକି ଅଳତା ପିନ୍ଧେଇ ଦେବି। ତାପରେ 4ଟା ବେଳକୁ ସେମାନେ ପୂଜା କରିବେ। ଏତେବେଳୁ ତାଙ୍କର ପିନ୍ଧି ପିନ୍ଧି ଏତ କୁଆଡ଼େ ଯିବା ଆସିବା ନାହିଁ। ସାଙ୍ଗମାନେ ସବୁ ମୁଡ୍ ଅଫ୍ ଆଜି। ସାଙ୍ଗମାନେ ସବୁ ଆସିଥାନ୍ତେ, କେତେ ତାଙ୍କର ମଜା ମସ୍ତି, ଫଟୋ ଫଟୋ ଉଠା ଉଠି ସବୁ କରିଥାନ୍ତେ, କିନ୍ତୁ ସବୁ କିଛି ବନ୍ଦ ଆଜି। ଆମେ ତ ପୁରା ଏମିତି ଲକଡାଉନ ଯେମିତି ହେଇଥିଲା କୋଭିଡ ବେଳେ, ସେମିତି ଲାଗୁଛି ଆମକୁ ବର୍ତ୍ତମାନ। ଆମେ ବସିଛୁ ଘର ଭିତରେ ପୁରା ବନ୍ଦୀ ହେଇକିରି। ଇଏ ତାଙ୍କର ଗାଁକୁ ପଳେଇ ଯାଇଛନ୍ତି, ଭଲ ହେଇଛି, ଗାଁରେ ଅଛନ୍ତି ଯାଇକିରି। ଆମେ ଘର ଭିତରେ ପଶିକି ରହିଛୁ। ସୁଇଟୁ ଆସିଲେ ତାକୁ ଟିକେ ଲଗେଇଦେବି, ତାପରେ ରୋଷେଇ କରିବାକୁ ଯିବି। ରାନ୍ଧିବି କ'ଣ ଆଜି କହ?
ଅରୁଆ ଭାତ, ମିଠା ଡାଲି।
ଡାଲି, ପରିବା ବି କିଛି ନାହିଁ, ପରିବା କିଛି ନାହିଁ। ଦେଖିବା, ସେ ଆଳୁ ଅଛି, ଆଉ କ'ଣ ବଡ଼ି ଫଡ଼ି, ବାଇଗଣ ଅଛି, ଟମାଟୋ ଅଛି। ଆଜି ଯେହେତୁ ବିନା ପିଆଜ ରସୁଣରେ ଏପଟରେ ଭାତଟା ବସେଇ ଦେଇଛି। ଆଉ ପରିବା କିଛି ନାହିଁ, ଡାଲି କରିଦେବି ଟିକେ, ମିଠା ଡାଲି, ଗେଡୁଆର ଫେମସ୍ ମିଠା ଡାଲି, ତାର ଫେଭରାଇଟ୍ ଭାରି। ଆଉ ତାପରେ ଆଳୁ ଦିଟା ସିଝେଇ ଦେଇଛି, ଭର୍ତ୍ତା କରିଦେବି। ତାପରେ ଟମାଟୋ ଅଛି, ଖଟା। ଆଉ ଏମିତି ଆମେ ତିନି ଜଣ ତ ଖାଇଦେବୁ। ଫାଷ୍ଟ ଡାଲିଟା, ଭାତଟା ହେଇଗଲାଣି, ତାପରେ ଆଳୁ ବି ହେଇଗଲାଣି, ଖାଲି ଡାଲିଟା ହେଇଗଲେ ସେ ଖାଇବେ। ଭୋକ ହେଲାଣି ତାକୁ। ଆଜି ବିନା ପିଆଜ ରସୁଣ କିଛି ଆଉ ଖାଇପାରିନାହାନ୍ତି।
ସୁଇଟି ଗାଧେଇକି ଆସିଲାଣି ବା।
ଆଇଲାଣି? ଅଳତା ପିନ୍ଧିବ ବୋଲି ଡାକୁଥିଲା ମତେ। ଇଏ ଗେଡୁଆ ପିନ୍ଧି ସାରିଲାଣି ଅଳତା, ସିଏ ପିନ୍ଧିନି, ପିନ୍ଧିବ। ହଉ। ଇଏ ତ କେତେ ଜୋର ପିଟୁଛି ବା। ସରିଗଲା ରୋଷେଇ ଆମର। ତାପରେ ସୁଇଟ୍ ତାର ଅଳତା ଲଗେଇ ଖାଇବା ପାଇଁ ଆସିଛି। ତାପରେ ବର୍ଷା ତାର ଶୋଇପଡ଼ିଲାଣି ଯାଇକି। ଆମର ତ ଆଜି ପୁରା ସାଦା ଡାଲି, ଆଳୁ ଚକଟା ଆଉ ଟମାଟୋ ଖଟା। ଗେଡୁଆ ତାର ଖାଇକି ପଳେଇଗଲାଣି। ମୁଁ ଯାଉଛି ଖାଇବି। ସେ ଆସିଲେ, ସୁଇଟ୍ ଆସିଲେ ତାର ଖାଇବ। ତା ଭାତ ଏଠି ତାର ବାଢ଼ି ଦେଇଛି ତାର।
ମେହେନ୍ଦି।
ହଉ, ମୁଁ ଖାଇକିରି ପୂଜା ମେହେନ୍ଦି କରିଛି, ଦେଖଉଛି କେମିତି ମେହେନ୍ଦି କରିଛି। ଅଳତା ଲଗେଇଲା, ଅଳତା ଲଗେଇ ମେହେନ୍ଦି ଲଗେଇ ଯା ଖାଇବୁ ଯା। ଗେଡୁଆ, ଆଉ ଖାଇବୁ କି?
ଗେଡୁଆ ପେସେଣ୍ଟ, ରୋଗୀ।
ଏଠି ଆମର ପୂଜା ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି, ପୂଜା କରିବେ। ପ୍ରଥମେ ୟାକୁ ଫଳ ଗୁଡ଼ିକ ଆମର ସୁଇଟି ଆମର କାଟୁଛି କେମିତି ଦେଖନ୍ତୁ ସୁଇଟି। ଆଉ ଗେଡୁଆ ତାର ଏଠି ବସିଛି ଚାନ୍ଦ କରିବେ ବୋଲିକିରି। ଆଉ ତ କୋଉଠି କିଛି କୋଉଠି ଆଜି କିଛି ମିଳିଲାନି। ଆଉ ସେଇଥିରେ ଆଜି ସେତିକି କରିବା କଥା। ଉଖୁଡ଼ା, କଦଳୀ ବହୁତ ଜିନିଷ ଆଦେହରେ ଇଏ ହୁଏ, କିନ୍ତୁ ତ ଆମର ଏଠି କର୍ଫ୍ୟୁ ସକାଶେ କିଛି ମିଳିଲାନି। ଆଉ ଚାନ୍ଦ କରିଦେବୁ ହେଲେ ସେ ଏଇ ଦିଟା ଅଛି, ଗୋଟେ ତୁ କରିବୁ, ସେ ଗୋଟେ କରିବ, ହେଲା। ଏପଟେ ସବୁ ରେଡି କରିଦେଇଛି ମୁଁ। ଏଠି ଦୀପ ରେଡି କରି ରଖିଦେଇଛି, ସେ ଆସିବେ ପୂଜା କରିବେ। ଏଠି ଆମର ଦି ହାତ କାହିଁ ଲଗେଇଲୁ, ଗୋଟେ ହାତ ଲଗେଇକିରି। ସୁଇଟି ଆଉ ଗେଡୁଆ ଦି ଜଣ ଯାକ
ବଳ ବଳ କୌଶଳ ତା ବରକୁ ପାଇବ ନା, ସେଥିପାଇଁ ଦି ହାତ ଲଗେଇ କରୁଛି।
ଦି ହାତ ଲାଗେନି, ଗୋଟେ ହାତ ଲଗେଇକି ସାଇଜରେ କରିବୁ ପୁରା ପୁରା ମାନେ ବହୁତ ସୁନ୍ଦର ସୁନ୍ଦର କରିବ, ହେଲା। କିଏ ଫାଷ୍ଟ ହବ, କାହାର ସୁନ୍ଦର ହବ ଦେଖିବା।
ଇଏ ତ ଆଜି ପୁରା ନିର୍ଜଳ ଉପବାସ କରିଛି। ଆଉ କିଏ?
ଗେଡୁଆ ଖାଇକିରି ଶୋଇକିରି ଗୁଗୁଡି ମାରୁଥିଲା, ସବୁ ସାଙ୍ଗମାନେ ଦେଖିଛନ୍ତି।
ଖାଇବାଟା ଲୋକ ଦେଖିନାହାନ୍ତି ନା ତାର।
ସାଇଜ ଆଉ ଟିକେ ସାଇଜ।
ହେଲା।
ହଁ।
ଆକୁ ମୁଁ ଖାଇପାରିବିନି ଏତେ ବଡ଼ ଚାନ୍ଦ। ପୂଜା ପାଇଁ ସବୁ ରେଡି ହେଇଗଲା। ଏଠି ଚାନ୍ଦ ହେଇଛି ଦିଟା, ସବୁ ରଖା ରଖି ହେଇଗଲା। ଏବେ ପୂଜା ଷ୍ଟାର୍ଟ ହବ ଆଉ।
ଗେଡୁଆ ଆମର ଶଙ୍ଖ ଫୁଙ୍କୁଛି କେମିତି, ଆଉ ସୁଇଟ୍ ତ ତାର ଏଠି ପୂଜାରେ ଲାଗି ପଡିଛି। ସେ ବଢିଆ ଶଙ୍ଖ ଫୁଙ୍କେ। ତୁ ଫାଷ୍ଟ କରିଦେ, ତାପରେ ସିଏ କରିବ। ଆଉ ଚାନ୍ଦରେ ଟିକେ ପାଣି ବୁଲେଇବୁ, ଆଉ ଦୀପ ଧୂପ ସବୁ ବୁଲେଇବୁ, ତାପରେ କର୍ପୂର ଆଳତି କରିବ, ଝୁଣା ଦବ। ତୁ ପଳେଇ ଆସେ, ସିଏ ତାପରେ କରିବ।
ନୂଆ କପଡ଼ା ପିନ୍ଧେଇବୁ ଠାକୁରଙ୍କୁ?
ହୁଁ, ନୂଆ ଲୁଗା ପିନ୍ଧିଛନ୍ତି ଠାକୁର ଆଜି।
ଏବେ ଚାନ୍ଦ ଖାଇଦେବି।
ତ ଗେଡୁଆ କରୁ।
ନା, ଏ ବନ୍ଦ କରିଦେ।
ଗେଡୁଆ ତାର ଆସିଲା ବର୍ତ୍ତମାନ ପୂଜା ପାଇଁ, ଚାନ୍ଦ ପୂଜା ପାଇଁ।
ଘଣ୍ଟିଟା ଜୋରେ ବାଜୁଛି ତମର।
ଆଳତି କରିବ।
କଣ କହୁଛି? ଶଙ୍ଖ ପକେଇବି ଦେଖ।
ଚାନ୍ଦରେ ପାଣି ଦେଇ ବୁଲେଇବି।
ହୁଁ, ପାଣି ବୁଲେଇବୁ।
ମୋ ଚାନ୍ଦ ଟିକେ ବୁଲେଇ ଦେ।
ଚାନ୍ଦ ଦିଆହବ ତଳେ?
ଆରେ ଖିଆ ହବ ଏଇନା।
ନାଇଁ, ସେମିତି ପାଣି ବୁଲେଇକିରି ନମସ୍କାର କରିବୁ ଆଉ।
ଠାକୁର।
ଚାନ୍ଦ ଠାକୁର କେତେବେଳେ? ଚାନ୍ଦ କେତେବେଳେ ସେ ଚନ୍ଦ୍ର?
ଚାନ୍ଦ ଆସିଲେ ଦେଖିଥାଉ। ଫାଇନାଲି ଆମର ସବୁ ଏଠି ବର୍ତ୍ତମାନ ପୂଜା ସରିଗଲା। ତାପରେ ସେ ତାଙ୍କର ବାଲକୁନିରେ ଯାଇକିରି ଦି ଜଣ ଯାକ ଫଟୋ ଉଠାଉଛନ୍ତି। ଆଉ ଆଜିର ଭିଡ଼ିଓ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆପଣମାନେ କେମିତି କ'ଣ କୁମାର ପୂର୍ଣ୍ଣିମା କଟେଇଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି କୁମାର ପୂର୍ଣ୍ଣିମା।